ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚନ୍ଦନାସ୍ ଆକ୍ଟିଭିଟି ଚ୍ୟାନେଲକୁ। ଆଜି ଆମେ ଜାଣିବା ବୋଇତାଳୁ ଡଙ୍କ ରାଇର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କରେଇ ବସେଇବା। ତାତିଗଲେ ସେଥିରେ ଅଳ୍ପ ସୋରିଷ ତେଲ ଦେଇ ଗରମ କରିବା। ତେଲ ଗରମ ହେବା ପରେ ସୋରିଷ ଦେଇ ଫୁଟେଇବା ଏବଂ ଶୁଖିଲା ଲଙ୍କା ଦୁଇଟି ମଧ୍ୟ ଫୁଟେଇବା। ସୋରିଷ ଲଙ୍କା ଫୁଟି ଗଲା ପରେ ଆମେ ସେଥିରେ ସୋରିଷ, ରସୁଣ ଓ ପିଆଜର ପେଷ୍ଟ 3-4 ଚାମଚ ପକାଇବା ଏବଂ ତାକୁ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଅଳ୍ପ ସମୟ ପରେ ସେଥିରେ ଆମେ କିଛି ହଳଦୀର ଗୁଣ୍ଡ ଦେବା। ଏବଂ ତାକୁ ଭଲ ଭାବରେ ମିଶାଇ ସେଥିରେ ଲଙ୍କା ଗୁଣ୍ଡ ଦେବା ଏବଂ ତାକୁ ଭଲ ଭାବରେ ମିଶାଇ ପାଣି ଦେଇଦେବା ଗୋଟେ ଗିନା ଏବଂ ତାକୁ ଫୁଟିବାକୁ ଛାଡ଼ିବା। ତାହା ଫୁଟି ଆସିଲେ ସେଥିରେ ଆମେ କାଟି ରଖିଥିବା, ଛୋଟ ଛୋଟ ପିସ୍ କରି ରଖିଥିବା ଆଳୁ, ଦୁଇଟା ଆଳୁ ପକାଇବା। ତାପରେ ସେଥିରେ ମିଶାଇଦେବା ଭଲ ଭାବରେ। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ବୋଇତାଳୁ ଖଣ୍ଡକୁ ପକାଇବା। ବୋଇତାଳୁ ଖଣ୍ଡ ଗୁଡ଼ିକୁ ଟିକେ ବଡ଼ ସାଇଜ୍ର କାଟିବା, ନହେଲେ ତା ପୁରା ମିଶିଯିବ। ଏବଂ ତାକୁ ଭଲ ଭାବରେ ଗୋଳେଇବା, ମିଶାଇଦେବା। ଏବେ ବୋଇତାଳୁ ଡଙ୍କକୁ ଭଲ ଭାବରେ ସଫା କରି ଧୋଇ କାଟି ରଖିଥିବା ଡଙ୍କକୁ ବର୍ତ୍ତମାନ ସେଥିରେ ପକାଇବା। ଏବଂ ତାକୁ ମିଶାଇ ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବଂ ତାକୁ ଚାରିଆଡ଼େ ମିଶାଇ ଦେବା ଭଲ ଭାବରେ। ଏବେ ତାକୁ କରେଇକୁ ବର୍ତ୍ତମାନ ଘୋଡ଼େଇ ଦେବା। ଜାଳକୁ ମିଡ଼ିୟମ୍ ରଖିବା ଓ ଅଳ୍ପ ପାଣି ଦେବା। 10 ମିନିଟ୍ ପରେ ଖୋଲି ଟିକେ କରେଇକୁ ଟିକେ ଭଲ ଭାବରେ ଚଲେଇ ଦେବା ରାଇକୁ। ବର୍ତ୍ତମାନ ଆଉ ଥରେ ଘୋଡ଼େଇ ଦେବା। ଆଉ 10 ମିନିଟ୍ ପରେ ଖୋଲି ଦେଖିବା ସିଝିଛି କି, ଡଙ୍କ ଭଲ ଭାବରେ ସିଝିଛି କି ନାହିଁ। ବର୍ତ୍ତମାନ ସିଝି ଯାଇଛି ଏବଂ ପ୍ରସ୍ତୁତ ହେଇଯାଇଛି ଆମର ବୋଇତାଳୁ ଡଙ୍କର ରାଇ। ତେବେ ପ୍ରସ୍ତୁତ କରି ଖାଆନ୍ତୁ ସୁଆଦିଆ ଡଙ୍କ ରାଇ। ଆଜି ପାଇଁ ଏତିକି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।